ମୁଁ ଆଗରୁ କହିଛି, नारी का माया कोई नहीं पाया, जो पाया भी पछताया, जो नहीं पाया भी पछताया। ତାଙ୍କ ମାୟାକୁ ଆପଣ ଜାଣିପାରିବେନି। ଘଣ୍ଟେ ଆଗରୁ ତା ପୁଅଙ୍କ ସହିତ, ଗୋଟେ ପୁଅ ସହିତ ବୁଲୁଥିବେ, ତା ସହିତ ହୋଟେଲ ଯାଉଥିବେ, ତା ସହ ମନ୍ଦିର ଯାଉଥିବେ, ତା ସହ ତାଠୁ ଆଇଫୋନ୍ ନେଉଥିବେ, ତାଠୁ ଆଇସ୍କ୍ରିମ୍ ଖାଉଥିବେ ମିଶିକି ସେୟାର କରିକି, ତା ପରଦିନ ହଠାତ୍ କିନା ଚେଞ୍ଜ ହେଇଯିବେ, ବାପା ମୁଁ ୟାକୁ ଜାଣିନି କି ମୁଁ ୟାକୁ ଚିହ୍ନିନି, ୟାକୁ ଆରେଷ୍ଟ ଚେଷ୍ଟା କରୁଥିଲା। ଆରେ, ଦିନ 11 ରେପ୍ କିପରି ସମ୍ଭବ, ତା ବି ରାଜଧାନୀ ରାଜରାସ୍ତାରେ? ମେନ୍ ତ ସେଇଟା। ଏବେ ଯେଉଁମାନେ ନ୍ୟାୟ ମଧ୍ୟ ମାଗିବା ଦରକାର, ସେମାନେ ଏଇଆ ମଧ୍ୟ ସେଇଥିରେ ପ୍ରେୟରରେ ଲେଖିବା ଦରକାର, ସେ ଯେଉଁ ପିଟିସନରେ ପ୍ରେୟରରେ ଲେଖିବା ଦରକାର ଯେ ଯେଉଁ ପୋଲିସ ମାନେ ସେଠାରେ ମହଜୁଦ ଥାଇକି, ମାନେ ପ୍ରେଜେଣ୍ଟ ରହିକି ମଧ୍ୟ ଏଇଗୁଡ଼ା କାଣ୍ଡ ଘଟୁଛି, ସେମାନଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା ଦରକାର। ସେମାନଙ୍କୁ ଦରକାର ପଡ଼ିଲେ ସସ୍ପେଣ୍ଡ କରାଯାଉ। ସସ୍ପେଣ୍ଡ କରିବା ବି ଦରକାର। କାହିଁକି ନା ଏବେ ରିସେଣ୍ଟଲି ଆମେ ଗୋଟେ ମ୍ୟାଟର ଦେଖିଥିଲେ ନା ଯେ ମଦୁରାଇ କୋର୍ଟ 8 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିକିରି ଲାଇଫ୍, ସରି, ଡେଥ୍ ପେନାଲ୍ଟିରେ ଦେଇଥିଲା, ଡେଥ୍ ସେଣ୍ଟେନ୍ସ ଦେଇଥିଲା, ଯେଉଁ କଷ୍ଟୋଡ଼ିଆଲ ଡେଥ୍ ପାଇଁ ବୋଲିକି। ଇଏ କଷ୍ଟୋଡ଼ିଆଲ ଡେଥ୍ ନୁହେଁ, ଏହା ଓପେନ୍ କଷ୍ଟୋଡ଼ିଆଲ ଡେଥ୍। ସେଇଟା ତ କଷ୍ଟୋଡ଼ିଆଲରେ ଥାନାରେ ମାରି ଦେଇଥିଲେ ବାଡ଼େଇ ବାଡ଼େଇ, କିନ୍ତୁ ୟାକୁ ତ ଥାନା ବାଲା ଥାଇକି ଉପସ୍ଥିତିରେ ରୋଡ଼ ମଧ୍ୟରେ ମାରୁଛନ୍ତି, ପିଟୁଛନ୍ତି। ତାହେଲେ ଏଇଟା ଲିଗାଲ ନା ଇଲିଗାଲ? ପୁରା ଇଲିଗାଲ। ଏଇଥିରେ କିଏ କୌଣସି ହାତ ଗୋଡ଼ ବାଡ଼େଇ ଛାଟି ହେବା କୌଣସି ଆବଶ୍ୟକ ନାହିଁ। ଯଦି ଗୋଟାଏ ଲୋକ, ଯେହେତୁ ଏଇଟା ହ୍ୟୁମାନ୍ ରାଇଟ୍ସ ଉପରକୁ ଆଞ୍ଚ ଆସିଛି, ହ୍ୟୁମାନ୍ର ରାଇଟ୍ସର ଭାୟୋଲେସନ୍ ହେଇଛି, ଫଣ୍ଡାମେଣ୍ଟାଲ ରାଇଟ୍ସର ଭାୟୋଲେସନ୍ ହେଇଛି, କାହିଁକିନା କଙ୍ଗାରୁ କୋର୍ଟକୁ ଇଲିଗାଲ ବୋଲି ଡିକ୍ଲେୟାର ହେଇଛି। ଯେହେତୁ ଏଇଟା ଗୋଟେ ତା'ର ରାଇଟ୍ସର ଭାୟୋଲେସନ୍ ହେଇଛି, ଯଦି ହ୍ୟୁମାନ୍ ରାଇଟ୍ସ ଚାହିଁବ ତାହେଲେ ଆଗକୁ ଆସିଲେ ମୁଁ କହୁଛି, ସୌମ୍ୟ କ'ଣ, ରାକେଶ କ'ଣ, ବହୁତ ଲୋକ ଏଇଥିରେ ନ୍ୟାୟ ପାଇବେ।